ଜିଲ୍ଲା ଜଗତପୁର ଅଞ୍ଚଳ ଅନ୍ତର୍ଗତ ନିମପୁରଠାରେ ଶ୍ରୀ ଚନ୍ଦ୍ରଶେଖରଙ୍କ ନୂତନ ମନ୍ଦିର ପ୍ରତିଷ୍ଠା କରାଯାଇଛି। ସମସ୍ତ ଗ୍ରାମବାସୀଙ୍କ ସାହାଯ୍ୟ ସହଯୋଗରେ ଏହି ମନ୍ଦିରଟି ପ୍ରତିଷ୍ଠା ହୋଇଛି। ସମସ୍ତ କରୋନା ନିୟମଗୁଡ଼ିକ ମାନି ଏହି କାର୍ଯ୍ୟଟି ପରିଚାଳିତ ହୋଇଥିଲା। ଆଜକୁ 3 ଦିନ ଧରି ଏହି ମନ୍ଦିରରେ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା ଅନୁଷ୍ଠିତ ହୋଇଥିଲା।
ଆଜ୍ଞା, ଅଧମ ହେଉଛି ପ୍ରଭୁଙ୍କର ସେବକ ରଶ୍ମିରଞ୍ଜନ ପାଣି। ଭଗବାନଙ୍କର କାର୍ଯ୍ୟକ୍ରମ ବହୁତ ସୁନ୍ଦର ଭାବରେ ଆନନ୍ଦର ସହିତ ନମଃ ଶିବାଭ୍ୟାମ ନବଯୌବନାଭ୍ୟାମ ପରସ୍ପରାଶ୍ଳିଷ୍ଟ ବପୁରଧରାଭ୍ୟାମ ନଗେନ୍ଦ୍ର କନ୍ୟା ବୃଷକେତନାଭ୍ୟାମ ନମୋ ନମଃ ଶଙ୍କର ପାର୍ବତୀଭ୍ୟାମ। ଭଗବାନଙ୍କର ଅତି ଦିବ୍ୟାତି ଦିବ୍ୟ ମହୋତ୍ସବ, ତାଙ୍କର ତ ନିତ୍ୟ ଉତ୍ସବ ବଡ଼ ସୁନ୍ଦର ଭାବରେ କଳସ ଯାତ୍ରା ସବୁ କଳସ ପ୍ରତିମାନଙ୍କ ଦ୍ୱାରା ବଡ଼ ଆନନ୍ଦର ସହିତ ଆସିଲେ। କଳସ ସବୁ ଯଜ୍ଞ ମଣ୍ଡପରେ ସ୍ଥାପନ ହେଇ ଅଧିବାସ, ପ୍ରଭୁଙ୍କର ମୂର୍ତ୍ତି ଅଧିବାସ ହେଲେ। ପଞ୍ଚପାଦ ପ୍ରତିଷ୍ଠାର ଯେଉଁ କ୍ରମ ଅନୁଯାୟୀ ପ୍ରତ୍ୟେକ ଦିନ ସୂର୍ଯ୍ୟ, ଗୁରୁ, ଗୋ ପୂଜା ଠାରୁ ଆରମ୍ଭ କରି ଅଗ୍ନିନାରାୟଣଙ୍କର ପୂଜା, ସେବା, ହବନ, ମହାସ୍ନାନ, ମୂର୍ତ୍ତିଙ୍କର ମହାସ୍ନାନ, ଶୟନ ଏବଂ ନ୍ୟାସ ପ୍ରତିଷ୍ଠା ଇତ୍ୟାଦି ବଡ଼ ସୁନ୍ଦର, ବଡ଼ ଆନନ୍ଦର ଭାବ, ଆନନ୍ଦରେ ଯାଜ୍ଞିକ ଆଚାର୍ଯ୍ୟମାନଙ୍କ ଦ୍ୱାରା ବଡ଼ ସୁନ୍ଦର ଭାବରେ ସମ୍ପାଦିତ ହୋଇଛନ୍ତି। ବହୁତ ଉତ୍ସାହିତ ଅଛନ୍ତି, ପୂଜାରେ ସମସ୍ତେ ସନ୍ତୁଷ୍ଟ, ବହୁ ଆନନ୍ଦିତ, ବହୁ ଆନନ୍ଦର ସହିତ ମଧ୍ୟ ଏ କାର୍ଯ୍ୟଟି ସମ୍ପାଦିତ ହେଇଛି। ହର ହର ମହାଦେବ।
ପ୍ରଥମେ କଳସ ଶୋଭାଯାତ୍ରା ଠାରୁ ଆରମ୍ଭ କରି ସୂର୍ଯ୍ୟ ପୂଜା, ଗୋପୂଜା ଓ ବିଭିନ୍ନ ଦେବାଦେବୀଙ୍କ ମଣ୍ଡଳ ପୂଜା, ଅଗ୍ନିସ୍ଥାପନ, ଏହିପରି ପ୍ରତ୍ୟହ ରୀତିନୀତି ଅନୁଯାୟୀ ପୂଜା ହୋଇ ଶେଷରେ ପୂର୍ଣ୍ଣାହୁତି ହୋଇ ବିଗ୍ରହମାନଙ୍କର ମନ୍ଦିର ପ୍ରବେଶ ହୋଇଥିଲା ଓ ଏହି ପ୍ରତିଷ୍ଠା ଉତ୍ସବରେ ଭକ୍ତମାନଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଥିଲା।
ମୋ ନାଁ, ନମସ୍କାର, ମୋ ନାଁ ପୁଷ୍ପଲତା ସ୍ୱାଇଁ। ମୁଁ ଏଇ ଗାଁର ଝିଅ। ବହୁତ ଖୁସି, କାରଣ ମୁଁ 3 ଦିନ ହେଲାଣି ଆସୁଛି। ମୁଁ କଳସ ବୁଡ଼ାରେ ଯୋଗ ଦେଇଥିଲି ଆଉ ସେକେଣ୍ଡ ଦିନ ବି ଯୋଗ ଦେଇଥିଲି। ଆଜି ହେଉଛି ପୂର୍ଣ୍ଣାହୁତି। ଆଜି ମୋତେ ବହୁତ ଖୁସି ଲାଗୁଛି। ଏତେ ଦିନ କରୋନା ଭିତରେ ଆଜି ଗୋଟେ ମୁଁ ସ୍ପେସ୍ ପାଇଛି, ମାନେ ମନ ଖୋଲିକି, ମାନେ ଯେଉଁ ଭକ୍ତିଟା ନିବୁଜ ହେଇକି ଥିଲା, ଆଜି ସେଇ ଯେଉଁ ନିବୁଜଟା ଖୋଲି ଯାଇଛି ଆଉ ବହୁତ ବଢ଼ିଆ ଲାଗୁଛି।
ମୁଁ କିରଣମାଳା ସ୍ୱାଇଁ। ଇଏ ବହୁତ ଖୁସି ଲାଗୁଛି ଏଥିପାଇଁ, କାରଣ ବର୍ଷ ହେଲାଣି, 2 ବର୍ଷ ହେଲାଣି କରୋନା ପାଇଁ ସବୁ ଜିନିଷଟା ବନ୍ଦ ଥିଲା। ଏଇଟା ଗୋଟେ ଆରମ୍ଭ ହେଲା ଏବେ। ମନ୍ଦିର ନଥିଲା, ଶିବ ମନ୍ଦିର, ସେଥିପାଇଁ ବି ଲୋକମାନେ ବି ବହୁତ ଖୁସି।
ଏହି ମନ୍ଦିରର କାର୍ଯ୍ୟରେ ପ୍ରେସିଡେଣ୍ଟ ନିଶାମଣି ସ୍ୱାଇଁ, ସେକ୍ରେଟାରୀ ଦେବ ଜେନା, ବାଇନନା କେଦାର ପାତ୍ର, କାଳିଆ ଜେନା, ସୁଦାମ ଚନ୍ଦ୍ର ନାୟକ, ଗଣେଶ୍ୱର ନାୟକ, କରୁଣା ସ୍ୱାଇଁ ତଥା ମନ୍ଦିରର ସବୁ ସଦସ୍ୟ ଉପସ୍ଥିତ ରହିଥିଲେ।
ମୋ ନାଁ ଦିଲ୍ଲୀପ କୁମାର ସ୍ୱାଇଁ। ଶୁକ୍ଳପକ୍ଷ ପଞ୍ଚମୀ ଷଷ୍ଠୀ ତିଥିରେ ଆଜି ଶ୍ରୀଶ୍ରୀ ଚନ୍ଦ୍ରଶେଖର ମହାଦେବଙ୍କର ଆଜି ବାର୍ଷିକ ଉତ୍ସବ, ପ୍ରତିଷ୍ଠା ଉତ୍ସବ ପାଳନ କରାଗଲା। ସେଥିରେ ମହାରାଜ ଆସିଥିଲେ। ସିଏ ବର୍ତ୍ତମାନ ଆମର ନାନକାର ଗ୍ରାମବାସୀଙ୍କ ତରଫରୁ ଏବଂ ସାହିରେ ପ୍ରତିଷ୍ଠିତ ବ୍ୟକ୍ତିମାନଙ୍କ ଦ୍ୱାରା ଏ ମନ୍ଦିର ପ୍ରତିଷ୍ଠିତ ହୋଇଛି। ଏଥିରେ ବ୍ରାହ୍ମଣ
କଟକରୁ ସରୋଜ ସାହୁଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।